କନ୍ଧମାଳକୁ ଫେରିଛି ଶୀତ। ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି। ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି କନ୍ଧମାଳବାସୀ। ଏଥିପାଇଁ ପାର୍କରେ ଲାଗୁଛି ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳେଇ।
କିଛି ଦିନ ବ୍ୟବଧାନ ପରେ ପୁଣି ଲେଉଟିଛି କନ୍ଧମାଳକୁ ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଶୀତ ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହାର ଉପଭୋଗ କରିବା ପାଇଁ ବୋଲି ଜନସାଧାରଣ ସକାଳୁ ସକାଳୁ ଘରୁ ବାହାରି ବିଭିନ୍ନ ପାର୍କ ରାସ୍ତାରେ ଗହଳି ଦେଖିବାକୁ ମିଳୁଛି। ଏଥିସହ ଚାହା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତାଙ୍କୁ ଆଜି ପଚାରି ବୁଝିବା ଯେ ଶୀତକୁ ସେମାନେ କେତେ ଉପଭୋଗ କରୁଛନ୍ତି।
ଆମେ ତ ଏଇ ପ୍ରକୃତି ରାଣୀକେ ଅପେକ୍ଷିତ ହେଇକି ରହିଥିଲୁ, କିନ୍ତୁ ଆମକୁ ଆଜି କି 2 ଦିନ ହେଲା ବହୁତ ସୁନ୍ଦର ଭାବରେ ଶୀତ ହେଉଛି। ଆମେ 2ଟା କି 3ଟା ରାତିରେ ଉଠୁଛୁ, ଉଠିକି ଶାରୀରିକ ବ୍ୟାୟାମ କରୁଛୁ ଏବଂ ଉପଭୋଗ କରୁଛୁ। ଏମିତି ଏତେ ସୁନ୍ଦର ଲାଗୁଛି ଯେ ପ୍ରକୃତି ରାଣୀ ଆମ ପାଇଁ ବୋଲିକିରି ଗୋଟେ ବର୍ଷକୁ ନିଆରା ପରମ୍ପରା ନେଇକି ଆସୁଛି। ପ୍ରକୃତି ରାଣୀ ଚାଦର ଘୋଡ଼େଇକି ରହିଛି, ଆମେ ଏଥିପାଇଁ ଖୁସି।
ଏ ଶୀତକୁ ଆମେ ଅପେକ୍ଷା କରିକି ରହିଥିଲୁ। ଏ ଶୀତ ଆସିବାରୁ ଆମେ ରାତି 3ଟାରେ ଉଠି ଆମ ପରିବାର ସହିତ ରାସ୍ତାରେ ବୁଲୁଛୁ। ତାପରେ ଆମର ସ୍ୱାସ୍ଥ୍ୟ ବି ବାସ ଠିକ୍ ରହୁଛି ଆଉ ସମସ୍ତେ ଆମେ ଭଲ ରହୁଛୁ।
ଚଳିତ ବର୍ଷ ଯଦ୍ୟପି ଡେରିରେ ଶୀତ ଆସିଛି, ଲଘୁଚାପ ଲଗାଣ ଜନିତ ବର୍ଷା ଯୋଗୁଁ, ତଥାପି 2-4 ଦିନ ହେବ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଏଠାରେ ଶୀତ ଆସିବା ପରେ ଲୋକମାନଙ୍କ ଭିତରେ ଅନ୍ୟ ପ୍ରକାର ଶିହରଣ ଆସିଛି। ଲୋକମାନେ ପ୍ରାତଃ ଭ୍ରମଣ କରିବା ସହ ଶାରୀରିକ ବ୍ୟାୟାମ ପାଇଁ ଜିମ୍, ଖାଲି ପଡ଼ିଆ ମାନ ଦେଇ ବ୍ୟାୟାମ କରିକି ଶୀତର ମଜା ଉଠାଉଛନ୍ତି।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ଶୀତକୁ ସେମାନେ କିପରି ଉପଭୋଗ କରୁଛନ୍ତି। ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।